ମନ୍ତ୍ରୀ ହେବାକୁ ମନ ବଳାଇଛନ୍ତି ନବୀନଙ୍କୁ ହରାଇଥିବା ଲକ୍ଷ୍ମଣ ବାଗ। ନବୀନଙ୍କୁ ହରାଇଲି, ମୁଁ ଜିତିଲି, ହେଲେ ପାଇଲି କଣ ବୋଲି ପ୍ରଶ୍ନ କରୁଛନ୍ତି ଲକ୍ଷ୍ମଣ। ମନ୍ତ୍ରିମଣ୍ଡଳରୁ ବିଦା ହେବେ ସୂର୍ଯ୍ୟବଂଶୀ ସୂରଜ, ନୂଆ ମନ୍ତ୍ରୀ ହେବେ ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକ। ନୂଆପଡ଼ା ଉପନିର୍ବାଚନ ପରେ ମନ୍ତ୍ରୀ ହେବାକୁ ଦାବି କରୁଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ବିଜେପି ସରକାରକୁ ଦେଢ଼ ବର୍ଷ ପୂରି ସାରିଥିଲେ ମଧ୍ୟ ମନ୍ତ୍ରିମଣ୍ଡଳରେ ଏବେ ବି ଖାଲି ସ୍ଥାନ ଥିବାରୁ ସେହି ସ୍ଥାନରେ ଅନେକ ନେତାଙ୍କ ଲୋଭ ଆଖି ପଡ଼ିଛି। କହିବାକୁ ଗଲେ ବିଜେପି ଦଳ ଭିତରେ ମନ୍ତ୍ରୀ ପଦ ପାଇବାକୁ ଦଳ ଭିତରେ ମହାଭାରତ ହୋଇଯାଇଛି। ୬ଟି ମନ୍ତ୍ରୀ ପଦ ଖାଲି ଥିବାବେଳେ 15ରୁ 17 ବିଧାୟକ ମନ୍ତ୍ରୀ ହେବାକୁ ଅଡ଼ି ବସିଛନ୍ତି। ତେବେ କାହାକୁ ଧରିବେ ଆଉ କାହାକୁ ଛାଡ଼ିବେ, ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଟବଣା ହେଉଛନ୍ତି। ଏଥର ନିର୍ବାଚନରେ 78 ଆସନ ଜିତି ସରକାରକୁ ଆସିଛି ବିଜେପି। ପୁଣି ନୂଆପଡ଼ା ଉପନିର୍ବାଚନ ପରେ ଆଉ ଜଣେ ବିଧାୟକଙ୍କ ସଂଖ୍ୟା ବଢ଼ିଯାଇଛି, ଯେଉଁଥିରେ 54 ଜଣ ବିଧାୟକ ରହିଥିବା ବେଳେ 24 ଜଣ ରହିଛନ୍ତି ପୁରୁଣା ବିଧାୟକ। ନିୟମ ମୁତାବକ ମୁଖ୍ୟମନ୍ତ୍ରୀ ଆସନକୁ ଛାଡ଼ିଦେଲେ ଆଉ 21 ଜଣ ନେତା ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିବେ। ହେଲେ ଏବେ କିନ୍ତୁ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ 15 ଜଣ ନେତା ଅଛନ୍ତି। ତେଣୁ ଏବେ ବି ୬ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ଆଉ ସେହି ଖାଲି ଆସନରେ ବସିବା ପାଇଁ ନେତା ଚାତକ ପରି ଚାହିଁ ବସିଛନ୍ତି। ଗଲା କିଛି ମାସ ହେଲା ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଚାପରେ ପଡ଼ି ବିଜେପି ସରକାର କୌଣସି ନିଷ୍ପତ୍ତି ନେବା ପାଇଁ ଭୟ କରୁଛନ୍ତି। ତେବେ କିଛି ମନ୍ତ୍ରୀଙ୍କୁ 2ରୁ 3ଟି ବିଭାଗର ମନ୍ତ୍ରୀ ପଦ ମଧ୍ୟ ମିଳିଛି। ତେଣୁ ଏହି ସବୁ ମନ୍ତ୍ରୀଙ୍କ ପାଖରୁ ଦାୟିତ୍ୱ ହଟେଇ କିଛି ନୂଆ ବିଧାୟକଙ୍କୁ ମନ୍ତ୍ରୀ ପଦ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତିନୋଟି କାରଣ ପାଇଁ ବିଦା ହେବେ ସୂର୍ଯ୍ୟବଂଶୀ ସୂରଜ ଓ କୃଷ୍ଣଚନ୍ଦ୍ର ପାତ୍ର ବୋଲି ଅନୁମାନ କରାଯାଉଛି। ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ହରାଇ ବିଧାନସଭାକୁ ଆସିଥିବା ବିଜେପି ବିଧାୟକ ଅମର ନାୟକ, କୋରେଇ ବିଧାୟକ ଆକାଶ ଦାସ ନାୟକ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ସହିତ ସମ୍ବଲପୁର ବିଧାୟକ ତଥା ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ମନ୍ତ୍ରୀ ହେବାକୁ ଲିଷ୍ଟରେ ଅଛନ୍ତି। ତାଙ୍କ ସହ ନବୀନଙ୍କୁ ହରାଇଥିବା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଭୁବନେଶ୍ୱରର ବିଧାୟକ ବାବୁ ସିଂ, ଉଦଳାର ବିଧାୟକ ଭାସ୍କର ବଡ଼େଇ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ରଣପୁର ବିଧାୟିକା ସୁରମା ପାଢ଼ୀ ମଧ୍ୟ ଆଶାୟୀ ଲିଷ୍ଟରେ ଅଛନ୍ତି। ଏହା ସହିତ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ବଡ଼ସାହି ବିଧାୟକ ସନାତନ ବିଜୁଳି, ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର ମଧ୍ୟ ମନ୍ତ୍ରୀ ହେବାକୁ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ଆଉ ଚର୍ଚ୍ଚା ଯଦି ସତ ହୁଏ, ସେମାନଙ୍କ ଭିତରୁ କିଛି ନେତାଙ୍କୁ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିପାରେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀ କେଉଁ ନିଷ୍ପତ୍ତି ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।